ହଁ, ଯାଉଛି ବା।
ଆଉ ଆଜି ଆମେ ଭିଡ଼ିଓ କରିବାନି କି?
ଭିଡ଼ିଓ?
ହଁ।
ହଉ, ଯଦି ଭିଡ଼ିଓ କରିବା, ତମେ କ'ଣ ଭାବିଛ କହିଲ, ଗୋଟା ଭିଡ଼ିଓ କରିବା?
ମତେ କହୁଛ?
ହୁଁ।
ମୁଁ କିଛି ଭାବିନି, ମୁଁ ଭିଡ଼ିଓ ଫିଡ଼ିଓ ପାଉନି କିଛି। ତମେ ଯଦି କଣ ଭାବିଛ କୁହ, କରିବା। କଣ ହସୁଛ ଏମିତି?
ହସିବିନି ଆଉ? ତମେ ହସିଲା ଭଳିଆ କାମ କଲ, ହସିବିନି? ଆଁ?
କଣ ହେଲା କି?
ଜୀବନ ଗୋଟା କଥା ମନେ ରଖିଥା, ମୁଁ ତମକୁ ଆଜି କହୁଛି। ଯେତେବେଳେ ମଣିଷଟିଏ ଛାତ ଉପରକୁ ଚଢ଼େ, ସେତେବେଳେ ସିଢ଼ି ପାହାଚ ଦେଇ ଚଢ଼ିଥାଏ।
ହଁ, ଆଉ ଛାତ ଉପରକୁ ତ ଚଢ଼ିଲେ ନିହାତି ପାହାଚ ଟିକେ ଦରକାର।
ପାହାଚ ଟିକେ ଦରକାର, ସିଢ଼ି ପାହାଚ ଦେଇ ଚଢ଼ିଥାଏ। ଯେତେବେଳେ ମଣିଷ ସେ ଛାତ ଉପରେ ଚଢ଼ିଯାଏ, ସେ ମଣିଷ ଚିନ୍ତା କରେ ଯେ ମୁଁ ଛାତ ଉପରକୁ ଆସିଲି କେମିତି? ସେ ମଣିଷ ସବୁବେଳେ ଚିନ୍ତା କରେ ନା, ସିଢ଼ି ପାହାଚ ପାଇଁ ମୁଁ ଛାତ ଉପରକୁ ଆସିଲି। ତା ମାନେ ସେ ତା ଲକ୍ଷ୍ୟ ସ୍ଥଳରେ ଯେତେବେଳେ ପହଞ୍ଚି ପାରିଲା, ସିଢ଼ି ପାହାଚ ଦେଇକିନି ସେ ପହଞ୍ଚି ପାରିଲା। ଠିକ୍ ସେମିତି ତମେ ଯେମିତି କହୁଛ ଭିଡ଼ିଓ ମୁଁ ପାଉନି, ଖୋଜ, ଖୋଜିଲେ ପାଇଯିବ। ଥରେ ଯଦି ଖୋଜିକି ତମେ ପାଇଯିବ ନା, ମନେ ରଖିଥାଅ, ଏଇ ଯେଉଁ ଛାତ ଉପରକୁ ଚଢ଼ିବାଟା ସକ୍ସେସଟା ଯେମିତି ସେ ମଣିଷ ପାଇଗଲା, ଠିକ୍ ସେମିତି ଭିଡ଼ିଓ ଯଦି ଥରେ ତମେ ଖୋଜିଦେବ ନା, ତାହେଲେ ମନେ ରଖିଥାଅ, ଆଉ ତମ ମୁଣ୍ଡରେ କିଛି ପଶିବନି, ଖାଲି ସେଇ ଭିଡ଼ିଓ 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 ହିଁ ମୁଣ୍ଡରେ ପଶିବ। ଏଇଟା ମନେ ରଖିଥାଅ, ସକ୍ସେସ୍ ହେବାର ଇଏ ବି ହେଉଛି ଗୋଟେ ବାଟ। ଯଦି ଥରିଏ ତମେ ଖୋଜିକି ପାଇଗଲ, ଆଉ ତମର କଷ୍ଟ କରିବାକୁ ପଡ଼ିବନି ତମକୁ।
ହଉ ହଉ, ତମେ କାମକୁ ଯାଅ, ମୁଁ ମୋର ଯାଉଛି ରୋଷେଇ ସାରିକି ନା ମୁଁ ମୋର ଭାବିବି।
ହଉ, ହେଲା।
ହଉ ହଉ।
ଜୟ ଜଗନ୍ନାଥ, ନମସ୍କାର। ଯଦି କଥାଟି ମିଛ ହୋଇଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କଥାଟି ମୋର କିଛି ମାତ୍ରାରେ ସତ ଥାଏ, ତାହେଲେ ଆପଣ ବି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।